ଅନ୍ତର ତ ସେତେବେଳେ କାନ୍ଦିଲାନି, କାହିଁ ଯାଇକି ପ୍ଲାକାର୍ଡ ଧରିକି ଠିଆ ହେଲେନି?
ଆଚ୍ଛା,
ଯେହେତୁ ପପୁ ବିଜେଡିରେ ଅଛି, ଏଇଟା ଗୋଟେ ରାଜନୀତିକରଣ କରିବାକୁ ଚାଲି ଆସିଲେ।
ହଁ, ତାହେଲେ ଆପଣ ଭୁଲ ବୁଝୁଛନ୍ତି ନା ନାହିଁ?
କାନ୍ଦନ୍ତୁ। ନାଇଁ ନାଇଁ, ମୁଁ ଭୁଲ ବୁଝୁନି।
ନାଇଁ, ବିଲକୁଲ ଆମେ ହଁ,
ମୋ କହିବା କଥା ହଉଛି ଯେ ଯଦି ତମ ଅନ୍ତର କାନ୍ଦୁଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ସବୁ ମହିଳା ମାନଙ୍କ ପାଇଁ କାନ୍ଦିବା ଉଚିତ, ନିଜେ ଏକା କାନ୍ଦିବା କଥା ନୁହେଁ।
ଓକେ
ଆଉ ଯୋଉ କଥା କହୁଥିଲେ, ମାନେ ଆମେ ଆମ ଟାଇମରେ କ୍ରାଇମ ବଢିଛି, ଅଞ୍ଜନା ଅନ୍ଧୁଣୀ ଆଉ ଛବିରାଣୀ ଗଣଧର୍ଷଣ, ଏଗୁଡ଼ା ସବୁ କାହା ଟାଇମରେ ହେଇଥିଲା? ତାଙ୍କ ମୁହଁକୁ ଲାଜ ଲାଗୁନି?
ଓକେ ଓକେ। ଯେ କଂଗ୍ରେସ କର୍ମୀଙ୍କ ଉପରେ ସିଧାସଳଖ ଅଭିଯୋଗ ଯେ ଖାଲି ପପୁ ପମପମ ଯେ ଗୋଟେ ଭୁଲ କରିଦେଲେ ତା ନୁହେଁ, କଂଗ୍ରେସ ସମୟରେ ମଧ୍ୟ ଏମିତି ଅନେକ ପପୁ ପମପମ ଥିଲେ ଏବଂ ତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ କର୍ମୀ ତ କେବେ ଦାବି ଉଠାଇ ନାହାନ୍ତି। ଆଲୋକ, ସିଧାସଳଖ ପଚାରନ୍ତୁ ତ ଯେଉଁମାନେ କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି ଯେ ଅନ୍ୟ ଉପରକୁ କାଦୁଅ ଫିଙ୍ଗିବା ପୂର୍ବରୁ କମ ସେ କମ ଘରେ କେତେ କାଦୁଅ ଅଛି ସେ କଥା ବି ଚିନ୍ତା କରାଯିବା ଦରକାର। ଏକଥା ସୁଲତା ଦେଓଙ୍କର କହିବା କଥା।
ନିଶ୍ଚୟ ଭାବରେ ଯାହା ସୁଲତା ଦେଓ କହୁଥିଲେ, ସେଭଳି ମଧ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ଯେଉଁ ପପୁଙ୍କ କଥା ଯେଉଁ କଥା ବର୍ତ୍ତମାନ ପ୍ରସଙ୍ଗ ଉଠିଛି, ଯେଉଁ କାଷ୍ଟିଂ କାଉଚ କଥା ଉଠିଛି ଏବଂ ସେପଟେ ଚିଟଫଣ୍ଡ କଥା ମଧ୍ୟ ଉମାକାନ୍ତ।
ଆଲୋକ, ମୁଁ ଟିକେ ରୋକିବାକୁ ଚାହୁଁଛି। ଆଲୋକ, ଟିକେ ସେ ପ୍ରସଙ୍ଗରେ ପ୍ରତିକ୍ରିୟା ନେବା, କିନ୍ତୁ ଯେହେତୁ ବ୍ୟସ୍ତତା ଭିତରେ ମିହିର ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଶ୍ରୀଯୁକ୍ତ ମିହିର ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଉଁ ଇଣ୍ଡଷ୍ଟ୍ରି କୁନା ତ୍ରିପାଠୀ, ମିହିର ଦାସ, ଅଜିତ ଦାସ, ହେମନ୍ତ ଦାସ, ଏ ତମାମ କଳାକାର ବା ବରିଷ୍ଠ କଳାକାର ବା ଯେଉଁମାନଙ୍କୁ ତିଆରି କରିଥିଲା, ସେଇ ଇଣ୍ଡଷ୍ଟ୍ରି ଆଜି ପପୁ ପମପମଙ୍କ ଦ୍ୱାରା କିଛି ମାତ୍ରାରେ ବଦନାମ ହୋଇଛି ନା ନାହିଁ? ଓଲିଉଡ ଉପରେ ଏକ ପ୍ରକାର ଅଙ୍ଗୁଳି ଉଠିଛି ନା ନାହିଁ? ମିହିର ଦାସ ୟାକୁ ନେଇକି ମର୍ମାହତ, ବ୍ୟସ୍ତ, ବିବ୍ରତ ନା ନାହିଁ?
ମୋର ସଂସାର ବୋଇଲେ ଅତୀତରେ ଏଇଆ ଥିଲା, ଏବେ ଅଛି, ଆଗକୁ ମଧ୍ୟ ସେଇ ସଂସାର। ତ ମର୍ମାହତ ହବାଟା ନିଶ୍ଚିତ ଭାବରେ ସ୍ୱାଭାବିକ। ଇଏ ଚୋଟ କ୍ଷତି ନିଶ୍ଚୟ ହେଇଛି। କ୍ଷତି ଆଜିକାର ପ୍ରଥମ ଥର ହେଇନାହିଁ।
ଆଜ୍ଞା,
ପ୍ରକୃତିର କୋପରେ ମଧ୍ୟ ଆମେ କ୍ଷତିଗ୍ରସ୍ତ ହେଇଥିଲୁ, ପୁଣି ଯୋଡି ହେଇ ଭିଡି ହେଇକିରି ସର୍ଭାଇଭ କରିଛୁ ଏବଂ ଚାଲିଛୁ। ଇଏ ବର୍ତ୍ତମାନ ଆଉ ଗୋଟେ ପ୍ରବୃତ୍ତିଗତ କ୍ଷତି, ମଣିଷକୃତ କ୍ଷତି ମଧ୍ୟ।
ନାଇଁ, 99 ମସିହାରେ ଶ୍ରୀଯୁକ୍ତ ମିହିର ଦାସ ଆପଣ ଭଗବାନଙ୍କୁ ଦୋଷ ଦେଇଥିଲେ, ଏବେ କାହାକୁ ଦୋଷ ଦେବେ?
କହିଲି ପରା, ପ୍ରବୃତ୍ତି ତ ଭଗବାନଙ୍କର ନୁହେଁ, ମଣିଷର, ମଣିଷକୃତ ଏଟା।
ହଁ, ମିହିର ଦାସ ବଡ ସରଳିଆ ଲୋକ, ବିଲକୁଲ ଜଟିଳତା ଭିତରକୁ ଯାଆନ୍ତିନି। ଏକଦମ ସ୍ପଷ୍ଟ ଭାବରେ ମୁଁ ଉତ୍ତର ଚାହୁଁଛି ଯେ ଜଣେ କଳାକାର ସବୁବେଳେ ସରଳିଆ ଜୀବନ ଯାପନ କରେ, ତ ଏକଦମ ସରଳ ଭାବରେ ମିହିର ଦାସ କୁହନ୍ତୁ ଯେ ପପୁ ପମପମ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ଓଲିଉଡ ଇଣ୍ଡଷ୍ଟ୍ରି କ୍ଷତିଗ୍ରସ୍ତ ହୋଇଛି ନା ନାହିଁ?
ମୁଁ ନିଶ୍ଚିତ କହିବି, ମୁଁ ବର୍ତ୍ତମାନ ସୁଦ୍ଧା ପ୍ରମାଣ ଜାଣିନାହିଁ, ତଥାପି ମଧ୍ୟ କ୍ଷତିଗ୍ରସ୍ତ ହବା ଆରମ୍ଭ ହେଇସାରିଲାଣି।
ହଁ ଆଜ୍ଞା, ହଁ, କିନ୍ତୁ ଅନ୍ୟ କେହି ଅଭିଯୋଗ ଆଣୁନାହାନ୍ତି।
ସିଧା କଥା ହେଉଛି,
ଆପଣଙ୍କ ଇଣ୍ଡଷ୍ଟ୍ରିର କଳାକାରମାନେ ଏଇ ଅଭିଯୋଗ ଆଣୁଛନ୍ତି ଯେ ଆମକୁ ଇଣ୍ଡଷ୍ଟ୍ରିରେ ଯେଉଁ ମର୍ଯ୍ୟାଦା ମିଳିବା କଥା, ଯେଉଁ ସମ୍ମାନ ମିଳିବା କଥା, ଯେଉଁ ସୁରକ୍ଷା ମିଳିବା କଥା ତାହା ମିଳୁନାହିଁ। ତେଣୁ ଓଲିଉଡ ଉପରେ ଏକ ପ୍ରକାର ଅଙ୍ଗୁଳି ଉଠିଛି। ମୁଁ କହୁନି ଯେ ଓଲିଉଡର ସମସ୍ତ କଳାକାର ଏଥିରେ ସମ୍ପୃକ୍ତ ଅଛନ୍ତି,
ନାଇଁ, ଆପଣ ନ କହିକି ମଧ୍ୟ ସେଇ କଥାଟି ଆପଣ ମଧ୍ୟ, ମୁଁ ଆପଣଙ୍କୁ ପଚାରୁଛି ଯେ ସିଧାସଳଖ ଆପଣ ପଚାରନ୍ତୁ।
ନାଇଁ, ବିଲକୁଲ ନୁହେଁ।
ତେଣୁ ନାହିଁ ନାହିଁ ବୋଲି ଟୋଟାଲ ଓଲିଉଡ ଜଣକ ପାଇଁ କଥା ନୁହେଁ। ମମତା କୁଲକର୍ଣ୍ଣି ଆଜି ଡ୍ରଗ ବ୍ୟବସାୟ ପାଇଁ କାରାଗାର ଯାହା ବି ହେଇଛି, ଡ୍ରଗ ବ୍ୟବସାୟୀ, ତ ଜଣକ ପାଇଁ କେବେ ଗଣ ଆକ୍ଷେପ ହବା ଉଚିତ ନୁହନ୍ତି।
ଆରେଷ୍ଟ ହେଇଛନ୍ତି।
ଟୋଟାଲ ଅଲିଉଡକୁ ଦାୟୀ ନ କଲେ ଭଲ ହୁଅନ୍ତା ବୋଲି।
କିନ୍ତୁ ଶ୍ରୀଯୁକ୍ତ ମିହିର ଦାସ, ଯେତେବେଳେ ଓଲିଉଡ କ୍ଷତିଗ୍ରସ୍ତ ହେଉଛି, ମିହିର ଦାସ, କୁନା ତ୍ରିପାଠୀ ଯେଉଁମାନେ ଆଗ ଧାଡ଼ିର କଳାକାର, କମ ସେ କମ ଏକ ପ୍ରେସ୍ କନଫରେନ୍ସ କରିକରି ଏଭଳି ଯେଉଁମାନେ ଅଭିଯୋଗର ଶିକାର ହେଉଛନ୍ତି ସେମାନେ କମ ସେ କମ ଆପଣମାନଙ୍କ ପାଖକୁ ଯାଆନ୍ତେ, ଅର୍ଥାତ୍ ସେମାନେ ଆପଣମାନଙ୍କ ପାଖରେ ମଧ୍ୟ ସୁରକ୍ଷିତ ନୁହେଁ।
ନାଇଁ, ସେଇ ସବୁ ପ୍ରସ୍ତୁତି ହେଇସାରିଲାଣି, ବହୁତ ଶୀଘ୍ର ବୋଧେ ତାହା ଘଟିବାକୁ ଯାଉଛି ଆଜ୍ଞା।
ତାହା ବିଳମ୍ବ ହୋଇଛି ନା ନାହିଁ ଶ୍ରୀଯୁକ୍ତ ମିହିର ଦାସ?
ଶୁଭିଲାନି?
ତାହା ବିଳମ୍ବ ହୋଇଯାଇଛି ନା ନାହିଁ?
ହଁ, କଥାଟା ବୁଝା ପଡିଲାନି। ଏହା ଓଲିଉଡ ଇତିହାସରେ ପ୍ରଥମ ଥର, ଆପଣମାନଙ୍କ ଗଣମାଧ୍ୟମ ହିସାବରେ ମଧ୍ୟ ଆପଣମାନେ ଓଡିଶାରେ ଏ କଥା ପ୍ରଥମ ଥର।
ଆଚ୍ଛା, ହଁ
ତେଣୁ ଅନୁଭବ ଅନୁଭୂତି ଅତୀତରେ ନଥିଲା, ଏବେଠୁ ସମସ୍ତେ ସଜାଗ ହେବେ।
ଆଜ୍ଞା,
ତେଣୁ ଏ କଥା ବିଳମ୍ବ ଲାଗୁଛି, କାରଣ କଥା ଗୁଡା ବୁଝା ପଡୁନଥିଲା, ଏହା ସତ କି ମିଛ। କାରଣ କଳାକାର ଜଣେ,
ଯେ ଏବେ ଆପଣ ବୁଝିଲେଣି ନା ନାହିଁ ଶ୍ରୀଯୁକ୍ତ ମିହିର ଦାସ ଯେ ପପୁ ପମପମ ଓଲିଉଡ ଇଣ୍ଡଷ୍ଟ୍ରିକୁ ଏକ ପ୍ରକାର ଫ୍ୟୁଜ କରିଦେଲେ?
ହଁ, ନାଇଁ, ମୁଁ ଫ୍ୟୁଜ ଶବ୍ଦକୁ ଗ୍ରହଣ କରିବାକୁ ରାଜି ନୁହେଁ। ଇଏ ଗୋଟେ ସାମୟିକ ଦୁଃଖଦ ବିଷୟବସ୍ତୁ, ସାମୟିକ ଘଟଣା, ଇଏ ଆସିଛି ଏବଂ ଚାଲିଯିବ।
ହଁ,
ଓଲିଉଡ ସେମିତି ରହିଛି, ରହିଥିବ।
କିନ୍ତୁ ଓଲିଉଡ କ୍ଷତିଗ୍ରସ୍ତ ହୋଇଛି ନା ନାହିଁ ଏଭଳି ଏକ?
କହିଛି ଆପଣଙ୍କୁ, କ୍ଷତିଗ୍ରସ୍ତ ହବା ଆରମ୍ଭ ହେଲାଣି ଏବଂ ସମସ୍ତେ ସୁଧାରିବା ପାଇଁ ଚେଷ୍ଟା କରିବା ଉଚିତ ଆପଣଙ୍କ ସହ।
ହଁ ହଁ, ଆମେ କିନ୍ତୁ ଯେତେବେଳେ ଟିଭିରେ ଦେଖୁ ଆମେ ଭାବୁଥିଲୁ ଯେ ପପୁ ବନ ଗୟା ଜେଣ୍ଟଲମ୍ୟାନ, କିନ୍ତୁ ପପୁଙ୍କ ପଛରେ
ଆପଣ ନୁହେଁ, ମୁଁ ବି ଭାବିଥିଲି, ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଭାବିଥିଲେ।
ଏବଂ ଏକଥା ଓଲିଉଡ ଏବଂ ମିହିର ଦାସ ଭାବୁଛନ୍ତି କି ଯେ ପପୁ ଯାହା କରିଛନ୍ତି ଭୁଲ କରିଛନ୍ତି ଏବଂ ଓଲିଉଡ ଇଣ୍ଡଷ୍ଟ୍ରି ଆଜ୍ଞା
ନିଶ୍ଚିତ ଭାବରେ ପପୁ ନୁହେଁ, ପପୁ ଜାଗାରେ ମୁଁ ବି ଯଦି କରିଥାନ୍ତି ମତେ ସେଇ ସମସ୍ତେ ଆକ୍ଷେପ କରିଥାନ୍ତେ ଏବଂ ମୁଁ ଭୁଲ ସ୍ୱୀକାର କରିବା ଉଚିତ କରିଥାନ୍ତି। ପପୁ ବୋଲି କଥା ନୁହେଁ।
ଇଣ୍ଡଷ୍ଟ୍ରିକୁ ସୁଧାରିବା ପାଇଁ ମିହିର ଦାସଙ୍କ ଭଳିଆ ଆଗଧାଡ଼ିର କଳାକାର କେମିତି ପଦକ୍ଷେପ ନେବାକୁ ଚାହିଁବେ?
ଆପଣମାନଙ୍କୁ ଭେଟିବି ପ୍ରଥମେ। ଆଜି ଆପଣ ସୁଯୋଗ ଦେଲେ, ଏଇଭଳି ଭାବରେ ହିଁ ପ୍ରକ୍ରିୟା ମୁଁ ଏକୁଟିଆ କରିଛି, କାହା ବାପର ସମ୍ପତ୍ତି ଅଲିଉଡ ନୁହେଁ, ମୋର ନୁହେଁ, କାହାର ନୁହେଁ। ଏହା ଏକ ଓଡିଶାର ସମ୍ମାନର କଥା, ବହୁତ ଲୋକଙ୍କର ତ୍ୟାଗର କଥା। ତେଣୁ ମୁଁ କେହି ନୁହେଁ ଏଠି, ଆମେ ସମସ୍ତେ ଓଡିଆ ମାନଙ୍କୁ ନେଇକରି ଏ ଭାବନା, ଏ ସ୍ୱାଭିମାନ। ତେଣୁ ଆଘାତ ଆସିଛି, ଆଘାତ ଦୂରେଇ ଯିବ।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ଶ୍ରୀଯୁକ୍ତ ମିହିର ଦାସ। ଅନେକ ଅଭିନେତା ଅଭିନେତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଉଛୁ, କିଛି ଅଭିନେତା ଅଭିନେତ୍ରୀ କହୁଛନ୍ତି ଯେ ଓଲିଉଡରେ ବିଲକୁଲ କାଷ୍ଟିଂ କାଉଚ ନାହିଁ, କିନ୍ତୁ ଶ୍ରୀଯୁକ୍ତ ମିହିର ଦାସ ଏତେ ଦିନର ଜଣେ ଅଭିନେତା, ଇଏ ଜାଣିଥିଲେ ନା ନାହିଁ ଓଲିଉଡରେ କାଷ୍ଟିଂ କାଉଚ ବୋଲି କିଛି ଅଛି?
ଯଦି ଆପଣ ଏତେ ଦିନର ବୋଲି କହୁଛନ୍ତି ସମ୍ମାନର ସହିତ, ମୁଁ ଏତେ ଦିନ ଭିତରେ କେବେ ଜାଣିନଥିଲି।
ମୁଁ ଆପଣଙ୍କୁ ବୟସ୍କ କରୁନି, ମୁଁ ଆପଣଙ୍କ ଅଭିଜ୍ଞତାକୁ ସମ୍ମାନ କରୁଛି, ମୁଁ ଆପଣଙ୍କୁ ବିଲକୁଲ ବୟସ୍କ କରୁନି।
ନା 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 ନା, ଏତେ ଦିନ ଭିତରେ ମୁଁ କେବେ ଜାଣିନଥିଲି, ସେ ଶବ୍ଦ ଶୁଣି ନଥିଲି। ନ୍ୟାସନାଲ ସିନେରିଓରେ ଶକ୍ତି କପୁରଙ୍କ ଇସ୍ୟୁ ନେଇକି ଏ ଶବ୍ଦଟା ପ୍ରଥମେ ଶୁଣିଲି, ତାପରେ ତାର ଆକ୍ଷରିକ ଅର୍ଥ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଁ କ୍ଲାରିଟି ନୁହଁ, କେବଳ ଅର୍ଥଟି ହିଁ ବୁଝିଛି। ଏହା ଏଠି ସେଭଳି ଭାବରେ ଯୋଉଭଳି ଭାବରେ ବର୍ତ୍ତମାନ ପବନ ବହୁଛି, ଯୋଉଭଳି ଭାବରେ ଆକ୍ଷେପ କରାଯାଉଛି, ସେ ଧରଣର କଥା ଏଠି ଆଦୌ ନାହିଁ।
ଶ୍ରୀଯୁକ୍ତ ମିହିର ଦାସ, ଏ ପବନଟା ଲୁ ଅସ୍ତବ୍ୟସ୍ତ କରି ପକଉଛି ଓଲିଉଡକୁ।
ହଁ, ଏ କଥାଟି ନିଶ୍ଚିତ ଭାବରେ ଏ ମାତ୍ରାରେ ଯୋଉ ମାତ୍ରାରେ ପରିବେଶ ହେଇ ଯୋଉ ମାତ୍ରାରେ ଘଟଣାଟି ଘଟୁଛି ଲୋକଙ୍କ ପାଖକୁ, ମୁଁ ବ୍ୟକ୍ତିଗତ ଭାବରେ ଏତେ ବର୍ଷ ଜୀବନରେ କେବେ ଦେଖି ନାହିଁ। ଏବେ ନୂଆ ନୂଆ କଥା ହଉଛି, ସେଟା ହବ ନାହିଁ, ତା ପାଇଁ ପ୍ରସ୍ତୁତି ରହିବ, ବ୍ୟାରିୟର୍ସ ରହିବ, ସମସ୍ତେ ମିଳିମିଶି।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଏକଦମ ସଂକ୍ଷେପରେ ନେବାକୁ ଚାହିଁବି, ଆଉ ସମୟ ନେବି ନାହିଁ ଆପଣଙ୍କର, ଯେ ଓଲିଉଡରେ ଆଉ ବେଶୀ ପପୁ ପମ୍ପମ୍ ନାହାନ୍ତି ତ?
ନାଇଁ, ସବୁ ସେକ୍ଟରରେ ସବୁଠି ସବୁ କଥା ଅଛି।
ନାଇଁ, ବିଲକୁଲ ସରଳିଆ ଭାବରେ କୁହନ୍ତୁ, ବେଶୀ ପପୁ ପମ୍ପମ୍ ନାହାନ୍ତି ତ?
ନାଇଁ, ସେମିତି କଥାଟା ମୁଁ କେମିତି ଏତେ ବଡ କଥାଟା କହିବି? ନାହାନ୍ତି ତ ବୋଲି ମୁଁ ଯଦି ସେ କଥା ଜାଣିଥାନ୍ତି, ଆଜି କଣ ଏକଥା ଆପଣ ମତେ ପ୍ରଶ୍ନ ଆଜି କରିଥାନ୍ତେ କି ସେ ନାଁ ନେଇକିରି?
ଠିକ ଅଛି ଶ୍ରୀଯୁକ୍ତ ମିହିର ଦାସ,
ଆପଣ ଆଗ ଜଣାନ୍ତୁ ଏବଂ ଜାଣନ୍ତୁ, ତାପରେ ଆମକୁ ସାହାଯ୍ୟ କରନ୍ତୁ। ଆପଣଙ୍କ କାମ ହେଲା ଜାଣନ୍ତୁ ଏବଂ ଜଣାନ୍ତୁ, ଆମକୁ ସାହାଯ୍ୟ କରନ୍ତୁ।
ଆମେ ଆଶା କରୁଛୁ, ଆଜ୍ଞା, thank you very much.
Thank you very much.
ଶ୍ରୀଯୁକ୍ତ ମିହିର ଦାସ ଆମ ସହିତ ବିସ୍ତୃତ ଭାବରେ କଥା ହଉଥିଲେ ଏବଂ ପପୁ ପମ୍ପମ୍ ଆହୁରି ଅଛନ୍ତି ନା ନାହିଁ ସେ କଥା ଶ୍ରୀଯୁକ୍ତ ମିହିର ଦାସ ମଧ୍ୟ ଜାଣିନାହାନ୍ତି, ହୁଏତ ଥାଇପାରନ୍ତି। ଏବଂ ବ୍ରେକ୍ ପରେ ପୁଣି ଥରେ ମୁଁ ଆଲୋକଙ୍କ ପାଖକୁ ଯିବି, ଆଉ କଣ କହୁଛନ୍ତି କଂଗ୍ରେସ କର୍ମୀ ଏବଂ ସୁଲତା ଦେଉ ଅଭିଯୋଗ ଆଣିଥିଲେ ଯେ ତାଙ୍କ ସମୟରେ ମଧ୍ୟ ଏମିତି ଅନେକ ପପୁ ପମ୍ପମ୍ଙ୍କ ବିରୋଧରେ ଅଭିଯୋଗ ଆସିଛି, କିନ୍ତୁ ଦଳ ସେଠି ତ ସାହସ ଜୁଟେଇନି ହାତ ମାରିବା ପାଇଁ, ଏଠି କାହିଁକି ଆମ ଉପରେ କାଦୁଅ ଫିଙ୍ଗୁଛି? ଅର୍ଥାତ୍ ଏକ ରାଜନୈତିକ ମାଇଲେଜ ନେବାକୁ ଚାହୁଁଛନ୍ତି କି କଂଗ୍ରେସ କର୍ମୀ? ବ୍ରେକ୍ ପରେ ଆଲୋକଙ୍କ ପାଖକୁ ଯିବା।
ଦୁମ ଦୁମ ଫାଟିଗଲା ବାଦଲ ଆସିଗଲା ଦେଖ ରେନି ସିଜନ, ରାସ୍ତାରେ ତୁ ଭିଜି ବାଜି ଗଲେ ରିମ ଝିମ ରିମ ଝିମ ରେନି ସିଜନ। ଏବେ ଯେବେ ସିଲ୍ ପିନ୍ଧିଦେଲୁ ତ welcome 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 rainy.
କଣ ଆପଣ ବର୍ଷା ଋତୁ ପାଇଁ ପ୍ରସ୍ତୁତ? ଜି ବି ମନସୁନ ରେଡି।
ଟ୍ରାଏ କରନ୍ତୁ Close Up Deep Action Anti Germ mouth wash formula ସହିତ, ଆଉ ପାଆନ୍ତୁ ପ୍ରଗାଢ଼ ସତେଜତା ଏବଂ ହ୍ୱାଇଟ୍ ସ୍ମାଇଲ୍। କ୍ଲୋଜ୍ ଅପ୍, ପ୍ରଗାଢ଼ ସତେଜତା, ଭାବପୂର୍ଣ୍ଣ ମୁହୂର୍ତ୍ତ। ଏବେ କ୍ଲୋଜ୍ ଅପ୍ ର ସେହି ସମ୍ପୂର୍ଣ୍ଣ ସତେଜତା ମାତ୍ର 15 ଟଙ୍କାରେ ପାଆନ୍ତୁ। ଆହୁରି ପାଖକୁ ଆସନ୍ତୁ।
Come alive with Liril Freshness. Fresh is back.
ଭାଇନା, ୱେଟ୍। ଭାଇନା, ତୁମେ ମୋ ପାଇଁ ୱେଟ୍ କଲନି? ୱେଟ୍ ତ କରୁଛି।
ଟିଭି ଏକା ସାଙ୍ଗେ ଦେଖିବାରେ ହିଁ ମଜା ଆସେ ନା? ଏବେ ନିଜର ଏୟାରଟେଲ HD set top ବକ୍ସରେ ପେନ୍ ଡ୍ରାଇଭ୍ ଲଗାନ୍ତୁ ଏବଂ ଲାଇଭ୍ ଟିଭି ରେକର୍ଡ କିମ୍ବା ପଜ୍ କରନ୍ତୁ। ପାଆନ୍ତୁ ଗୋଟିଏ 8 GB pen drive ପ୍ରତ୍ୟେକ ନୂଆ HD କନେକ୍ସନର ସହିତ। ମିସ୍ଡ କଲ୍ କରନ୍ତୁ 7678076780 ରେ।
ସବୁ କଥା ହେବ ମନ ମାଫିକ ଯଦି ଆରମ୍ଭ ହେବ ସଠିକ ଡ୍ରିମ୍ ଫ୍ଲାୱାର ସତେଜତା ମହକ ଡ୍ରିମ୍।
ପଣ୍ଡ୍ସ ଡ୍ରିମ୍ ଫ୍ଲାୱାର ଟାଲ୍କ, ମହକ ଆଉ ସତେଜତା ଅନୁକ୍ଷଣ, ଇଏ ପଣ୍ଡ୍ସର ପଣ।
In Odisha, 16th in India. ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି।
ବିଶୁଦ୍ଧ ଜଳ ହିଁ ସୁସ୍ଥ ଜୀବନର ଆଧାର। ଆଡଭାନ୍ସ ଟେକ୍ନୋଲୋଜିର ନ୍ୟୁଜେନ୍ ଆକ୍ୱା ଦେଇଥାଏ 100% ବିଶୁଦ୍ଧ ଓ ଜୀବାଣୁମୁକ୍ତ ଜଳ। ନ୍ୟୁଜେନ୍ ଆକ୍ୱା।
विक्टर चला चल राही आराम की सवारी, मुस्कुराए मम्मी पापा गुड़िया, अंधेरे रोशन कर जाते सबके आराम के वास्ते, विक्टर पे यूं ही।
पेश है टीवीएस विक्टर, अब एक नए अंदाज में, इतना आराम कि दिल छेड़े खुशी की तान। नया टीवीएस विक्टर, मीलों चलती मुस्कान।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଯିବା। ଆଲୋକ ପ୍ରଧାନ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି, କିଛି ମହିଳା କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି। ଆଲୋକ, ଏଠି ସୁଲତା ଦେଓ ବିଜେଡି ନେତ୍ରୀ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ହେଉଛି ଇଏ କିଛି ନୁହେଁ, ଇଏ କେବଳ ରାଜନୈତିକ ମାଇଲେଜ ନେବା ପାଇଁ କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ରେ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ଉପସ୍ଥିତ ରହିଛନ୍ତି। ପ୍ରକୃତ କଥା କ'ଣ, ମହିଳା କଂଗ୍ରେସ କର୍ମୀ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ଭବାନୀ, ଯାହା କଥା ହଉଛି ସୁଲତା ଦେଓ ଯାହା କହୁଛନ୍ତି, ଯେ ଷ୍ଟୁଡିଓରେ ବସି ଯାହା କଥା ଡିସ୍କସନ ଆମର କରୁଛନ୍ତି ଯେ ଯୋଉ ବିଜେଡି କଥା କୁହାଯାଉଛି ଯେ ମହିଳା କଂଗ୍ରେସ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ପପୁଙ୍କୁ ଗିରଫ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର କୁଶପୁତ୍ତଳା ଦାହ କରିଛନ୍ତି। ସେ ଯୋଉ ପ୍ରଶ୍ନ ଉଠୁଛି ତାଙ୍କର ସିଧାସଳଖ ତାଙ୍କର ଉତ୍ତର ରଖିବା, ସିଧା ସହିତ ତାଙ୍କର କାଉଣ୍ଟର, ତାଙ୍କର ଯୋଉ ପ୍ରତିକ୍ରିୟା ରଖିବେ, ତାର ଜବାବ ରଖିବେ ମହିଳା ଯୋଉ ରହିଛନ୍ତି, ମହିଳା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସସ୍ମିତା ବେହେରା ଅଛନ୍ତି। ମ୍ୟାଡ଼ାମ, ମହିଳା ଯୋଉ କଂଗ୍ରେସ ଯୋଉ କଥା ଉଠୁଛି, ଯୋଉ ବିଜେଡିର ସୁଲତା ଦେଓ ସେ ତାଙ୍କର ଷ୍ଟାନ୍ସ ରଖୁଛନ୍ତି ଯୋଉ ଦଳ ତରଫରୁ ଯେ ଏହା ଯୋଉ ରାଜ୍ୟ ମହିଳା କଂଗ୍ରେସର ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ସେ ରାସ୍ତା ଓହ୍ଲାଉଛି ଏବଂ ପପୁକୁ ଗିରଫ ଦାବି କରୁଛି, ଏଟା ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମାନେ ଏଇଟା ଅତି ଦୁଃଖର କଥା ଯେ ଜଣେ ମହିଳା ହେଇକିରି କଥା କହୁଛନ୍ତି। ମାନେ ଏ ସରକାର ବର୍ତ୍ତମାନ ସବୁ କେଳେଙ୍କାରୀରେ ଲିପ୍ତ। ଆପଣ ସେ ଯୌନ କେଳେଙ୍କାରୀ, ଏଇ ଯୋଉ ଚିଟଫଣ୍ଡ କେଳେଙ୍କାରୀ, ଡି ଲିଙ୍କ କେଳେଙ୍କାରୀ ଠୁ ଆରମ୍ଭ କରି ସବୁ ପ୍ରକାର କେଳେଙ୍କାରୀରେ ଲିପ୍ତ ଥିବା ଗୋଟେ ସରକାର ଆଜି ପପୁ ପମ୍ପମ୍ ଭଳିଆ ଯୋଉମାନେ ଆଜି ଜଣେ ଆକ୍ଟର କମ୍ ନେତା ପାଲଟିଛନ୍ତି ଏବଂ ସେ ଆଜି ଜଣେ ନାବାଳିକା ପ୍ରତି ଯୋଉଭଳି ଭାବରେ ଯୋଉ ତାଙ୍କ ଉପରେ ଯୋଉ ଅଭିଯୋଗ ଆସିଛି ଯୌନ ଶୋଷଣ କରିଛନ୍ତି ବୋଲିକା ଏବଂ ତାଙ୍କୁ ଆରେଷ୍ଟ କରା ନ ମାନେ ଆମେ ଯେତେବେଳେ ଦାବି କରୁଛୁ ତାଙ୍କୁ ଆରେଷ୍ଟ କରାଯାଉ ବୋଲି, ଏଇଟାକୁ ସେ କହୁଛନ୍ତି ରାଜନୀତିକରଣ। ତେଣୁ ଏଠି ମୁଁ କହିବି ଯେ ଯୋଉ ରାଜ୍ୟରେ ମାନେ ପ୍ରତ୍ୟେକ ଦିନ 5 ଜଣ ମହିଳା ଏଠି ହତ୍ୟାର ଶିକାର ହେଉଛନ୍ତି, 6 ଜଣ ମହିଳା ଏଠି ଦୁଷ୍କର୍ମର ଶିକାର ହେଉଛନ୍ତି, ସେଇଭଳି ସରକାର ଆଜି ପପୁ ଭଳିଆ ଜଣେ ନେତାକୁ ପ୍ରମୋଟ, ଜଣେ ଅଭିନେତାକୁ ପ୍ରମୋଟ କରୁଛନ୍ତି ଏବଂ ତାକୁ ପ୍ରୋଟେକ୍ସନ ଦଉଛନ୍ତି।
ଗୋଟେ କଥା ଉଠୁଛି ମ୍ୟାଡ଼ାମ, ଗୋଟେ କଥା ଉଠୁଛି ବର୍ତ୍ତମାନ, ଯେତେବେଳେ ତାଙ୍କ ନାଁରେ ଏବେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଉଠିଲା ଥାନାରେ, ମହିଳା ଥାନାରେ ଯେତେବେଳେ ତାଙ୍କ ନାଁରେ ସବୁ କମ୍ପ୍ଲେନ୍ ଆସିଲା, ସେତେବେଳେ ଯେତେବେଳେ ଚିଟଫଣ୍ଡ କଥା ତାଙ୍କ ନାଁ ଉଠିଲା, ବର୍ତ୍ତମାନ ପପୁ କୋଉଠି ଅଛନ୍ତି ପ୍ରଶାସନ ଜାଣିପାରୁନି, ପୋଲିସ ମଧ୍ୟ ଜାଣିପାରୁନି। ତାଙ୍କୁ ହୁଏତ ଯୋଉ ଆଣ୍ଟିସିପେଟେଡ୍ ବେଲ୍ ପାଇବାରେ ମଧ୍ୟ ସହଯୋଗ ହେଇପାରେ, ପପୁ ଫେରା ହେଇପାରେ, ସହଯୋଗ କରିପାରେ।
ମାନେ ଏଇଟା ପୁରାପୁରି ମାନେ ଜଣା ପଡିଯାଉଛି ଯେ ସରକାର କୋଉଭଳି ଭାବରେ ପପୁଙ୍କୁ ସୁରକ୍ଷା ଦଉଛନ୍ତି। କାରଣ ଏଠି ପୁଲିସ ଜାଣିଶୁଣି ତାଙ୍କୁ ଗୋଟେ ବାଟ ଛାଡି ଦେଇଛି ସେ କିଭଳି ଭାବରେ ଆଣ୍ଟିସିପେଟରୀ ବେଲ୍ ଆଣିବେ। ତେଣୁ ଏଇଟାକୁ ମାନେ ସରକାର ଦଳ କୋଉଭଳି ଭାବରେ ଲିପ୍ତ ରହିଛି।
ଭବାନୀ, ଯାହା ପ୍ରଶ୍ନ ଉଠୁଛନ୍ତି, ଯାହା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଯାହା ସସ୍ମିତା ବେହେରା
ପୋଲିସ ଏକ ପ୍ରକାର ସୁଯୋଗ ଦେଇଛି ବୋଧହୁଏ, ଏ ଅଭିଯୋଗ ରହୁଛି କଂଗ୍ରେସର। ସୁଚିସ୍ମିତା ପୃଷ୍ଟି ଆମ ସହିତ ଅଛନ୍ତି, ସାମାଜିକ କର୍ମୀ। ସୁଚିସ୍ମିତା ମ୍ୟାଡାମ, ଯେ ପ୍ରକୃତରେ ଆପଣଙ୍କ ପ୍ରତିକ୍ରିୟା କ'ଣ ମୁଁ ନେବାକୁ ଚାହିଁବି ଏଇଥିପାଇଁ, କାରଣ କଂଗ୍ରେସ ତରଫରୁ ଯୋଉ କଥା ସୁଲତା ଦେବ କହୁଛନ୍ତି ଯେ ଇଏ କେବଳ କିଛି ନୁହେଁ, ଇଏ ଏକ ରାଜନୈତିକ ମାଇଲେଜ। ମୁଁ ଆପଣଙ୍କୁ ରାଜନୀତିର ଫନ୍ଦି ଫିକର ଭିତରକୁ ନେବାକୁ ଚାହୁଁନି, ଏକଦମ ସିଧା ସିଧା ମୁଁ ଆପଣଙ୍କର ଉତ୍ତର ନେବାକୁ ଚାହୁଁଛି ଯେ ପ୍ରକୃତରେ ପୋଲିସ କିଛି ସୁଯୋଗ ଦେଇଛି ବୋଲି ଆପଣ ଭାବୁଛନ୍ତି କି ନା ପୋଲିସ ତ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ?
ନାଇଁ, କାହିଁକି କରିପାରିବନି? ଦେଖନ୍ତୁ, ଅଲରେଡି 72 ଆୱାର୍ସ ଉପରେ ସେଇଟା ବିତିଗଲାଣି।
କିଛି ଏଭିଡେନ୍ସ ବି ଦରକାର। ପୋଲିସ ଆକ୍ସନ ମୋଡକୁ ଆସିଲା।
ଆକ୍ସନ ବର୍ତ୍ତମାନ ଆକ୍ସନ ମୋଡକୁ ଯୋଉ ସମୟରେ ଏଫଆଇଆର ଦିଆହେଲା, ସେଇ ସମୟ ଯଦି କିଛି ଆକ୍ସନ ନେଇଥାନ୍ତେ ତାହେଲେ ହୁଏତ ବି ଭିକ୍ଟିମ ଏପର୍ଯ୍ୟନ୍ତ ଧରା ପଡି ସାରନ୍ତାନି। ତ ତାକୁ ମାନେ ନିଶ୍ଚିତ ଭାବରେ କିଛି ସମୟ ମିଳିଗଲା। ଆଉ ମୋର ଏଇଠି ମାନେ ଦିଟା କଥା କହିବାର ଅଛି। ପ୍ରଥମ କଥା ହେଲା, ଯୋଉ ଝିଅଟି ଆସିକି ନାବାଳିକା ଝିଅଟି କହିଛି, ସେ କୋଉପରି ଭାବରେ ମାନସିକତାରେ ଥିବ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଝିଅଟି ଆସିକି ଆପଣଙ୍କ ଚ୍ୟାନେଲରେ ପ୍ରଥମ ଥର କହିଲା, ବର୍ତ୍ତମାନ 72 ଘଣ୍ଟାରୁ ଅଧିକ ଚାଲିଗଲାଣି, କୌଣସି ପ୍ରକାର ମାନେ ସେମାନେ ଧରି ପାରୁନାହାନ୍ତି ବି ଯାହା ବି ହଉଛି। ବର୍ତ୍ତମାନ ତାର ମାନସିକତାଟା କଣ? ଆଉ ଝିଅଟି କହିବା ପୂର୍ବରୁ ବି ତାର ପ୍ୟାରେଣ୍ଟସକୁ ବି କହିନି। ମୁଁ ଯାହା ଗଣମାଧ୍ୟମରୁ ବି ଶୁଣିଛି, ସେଦିନ ବି ମୁଁ ଏଇଠି ବସିଥିଲି ଯେ ତାଙ୍କ ପ୍ୟାରେଣ୍ଟସକୁ ବି କହିନି। ବର୍ତ୍ତମାନ ଘରେ ମଧ୍ୟ ସମସ୍ତେ ଜାଣିଲେ ସେ ଝିଅଟି ଉପରେ ଏପରି ନିର୍ଯାତନା ହେଇଛି କି କଣ ହେଇଛି। ତ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ସେ ଝିଅଟି କିପରି ଭାବରେ ମାନସିକତାର ଚାପରେ ଥିବ। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଏଇପରି ଲାଇନକୁ ଯୋଉ ଝିଅମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସେମାନେ ପ୍ରଥମ କଥା ହେଲା ସେମାନେ ଛୋଟ ପିଲା, ସେମାନେ ଏଇ ଯୋଉ ରଙ୍ଗୀନ ଚକାଚକ୍ୟ ଦୁନିଆକୁ ଆସିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ପ୍ୟାରେଣ୍ଟସକୁ କନଫିଡେନ୍ସକୁ ନିଅନ୍ତୁ। ଯଦି ସେମାନଙ୍କ ସାଙ୍ଗରେ କୌଣସି ପ୍ରକାର ଏହିପରି ଭାବରେ ଅପବ୍ୟବହାର ହେଉଛି କିମ୍ବା ନିର୍ଯାତନା ହେଉଛି, ମାନେ ଶିକାର ହେଉଛନ୍ତି, ସେମାନେ ପ୍ରଥମେ ଘରେ କୁହନ୍ତୁ। ଘରେ ପ୍ୟାରେଣ୍ଟସ୍, ବର୍ତ୍ତମାନ ସେ ଯୋଉ ଜେନେରେସନ ମାନେ ଗ୍ୟାପଟା ରହୁଛି, ବର୍ତ୍ତମାନ ଆମେ
ଯୋଉ ଆଟାଚମେଣ୍ଟ କମୁଛି।
ଆଟାଚମେଣ୍ଟ କମୁନି, ଶୁଣନ୍ତୁ, ପ୍ୟାରେଣ୍ଟସ୍ ବାପା ମା ସବୁବେଳେ ଛୁଆମାନଙ୍କ ପାଖରେ ଥାଆନ୍ତି।
ଏବେ ତ କୁହାଯାଉଛି ଯେ ଫ୍ୟାମିଲି ଭିତରେ ବେଶୀ ଫ୍ରେଣ୍ଡଲି ଆଟମୋସ୍ଫିୟର, ଆପଣ ବାପାଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରିପାରିବେ।
ନିଶ୍ଚିତ ଭାବରେ ଆମେ ଯଦି ଆମ ସମୟକୁ ଯିବା, ସେତେବେଳେ ଆମେ ତ ଡରୁଥିଲୁ।
ଡରୁଥିଲେ,
ଆମେ ତ ବାପାଙ୍କ ସାଙ୍ଗରେ ଗୋଟେ କିଛି କଥା କହିବା ପାଇଁ ଡରୁଥିଲୁ।
କିନ୍ତୁ ଷ୍ଟିଲ୍ ଦେନ୍ ଆମ ଓଡ଼ିଶାର ଏକ କନଜରଭେଟିଭ ଫ୍ୟାମିଲିରେ ଆମେ ରହୁଛେ ସମସ୍ତେ ପାଖାପାଖି। ସେଇ ଯୋଉ କନଜରଭେଟିଭ ସୋଚ, ସେଇଟା ଆମକୁ ଟିକେ ଏଇଭଳି ଏକ ଅସୁବିଧାକୁ ନେଇ ଯାଉଛି କି?
ମୁଁ ଏଇଟା କହିପାରିବିନି
ନମ୍ରତା ମ୍ୟାଡାମ, ଏ କଥା ଆପଣ ବେଶୀ ଭଲ ଭାବରେ ବୋଧେ ଜାଣିଥିବେ।
ନା, ମୁଁ ଦେଖିଛି ଯୋଉ ଝିଅମାନେ ଯୋଉମାନେ ବାହାରକୁ ଯାଆନ୍ତି କାମ କରିବା ପାଇଁ, ପାଠ ପଢିବା ପାଇଁ, ଆଉ କୌଣସି ମାନେ ସେ ଟାଇଟ୍ ଅପରା, କମେଣ୍ଟ, ଇଭ୍ ଟିଜିଂ ର ଶିକାର ହୁଅନ୍ତି କିମ୍ବା କୌଣସି ପିଲା ତାଙ୍କୁ ବ୍ଲାକମେଲ କରନ୍ତି, ସେମାନଙ୍କ ଭିତରେ ଏତେ କନଫିଡେନ୍ସ ନଥାଏ ଯେ ସେ ବାପା ମାଙ୍କୁ କହିବେ। ସେ ତାର ମାନେ ନୁହେଁ ଯେ ତାଙ୍କୁ ବାପା ମା ଭଲ ପାଉନାହାନ୍ତି। ବାପା ମା ଏତେ ଭଲ ପାଉଛନ୍ତି ବୋଲି ସେ ଡରି ଯାଆନ୍ତି ଯେ କାଳେ ଆମେ କହିବ ଦୋଷଟା ଆମ ଉପରକୁ ଆସିବ।
ତାଙ୍କୁ ଖରାପ ଲାଗିବ।
ନା, ଖରାପ ନୁହେଁ, ଦୋଷଟା ମାନେ ସମସ୍ତେ ଦୋଷ
ବାପାଙ୍କର ସମ୍ମାନ।
ସମ୍ମାନଟା ଆସିବ।
ତାଙ୍କୁ ଦେବେ ଯେ ଝିଅ ପାଇଁ ହିଁ ସବୁ ହେଲା। ତ ଯୋଉଟା ଭିକ୍ଟିମକୁ ଯୋଉ ବ୍ଲେମ କରିବା ଆମ ସମାଜରେ ରହିଛି, ଯୋଉ ମାନେ ଝିଅର ଯଦି ମାନେ କୋଉଠି କଣ ଭୁଲ ହେଇଗଲେ, କୋଉ ଝିଅର କି MMS ବନେଇଦେଲେ, ଆମେ ସେ ପିଲାକୁ ତ ପରେ ମାନେ ଦଣ୍ଡ ଦେବାର ବ୍ୟବସ୍ଥା କରିବା। ଆମେ କହିବ ଝିଅର ଭୁଲ ଅଛି, ତାର ସେ କାହିଁକି ସେ ଜାଗାକୁ ଯାଇଥିଲା, କାହିଁକି ତାର ଭିଡିଓ ବନା ହେଇଛି। ତ ଏଇ ପ୍ରକାର ଗୋଟେ ଚିନ୍ତାଧାରା ଥାଏ। ତ ଝିଅମାନେ ସେ ଡରିକି ସେ ବାପା ମାଙ୍କୁ କନଫିଡେନ୍ସରେ ନିଅନ୍ତିନି। ଆର୍ ବାପା ମା ବି ବେଳେ ବେଳେ ଏତେ କାମରେ ବ୍ୟସ୍ତ ରହିଯାଆନ୍ତି, ଆଜିକାଲି ଉଭୟ ଚାକିରି କରୁଛନ୍ତି, ଏ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଆମ ପିଲାକୁ ଯଦି ସବୁ ସୁବିଧା ଦେଇ ଦଉଛୁ, ମାନେ ଗାଡି, ଏସି, ଲ୍ୟାପଟପ୍, ଟ୍ୟାବ ସବୁ ଦେଇଦେଲୁ, ଆମେ ଭାବିଲୁ ଆମର ସେଇଟା।
Communication gap ରହୁଛି। ଲ୍ୟାପଟପ୍, ମୋବାଇଲ ଦେଇଦେଲା ମାନେ ଆମର କର୍ତ୍ତବ୍ୟ ସରିଗଲା।
ପ୍ରକୃତରେ ୟାର ଟ୍ରିଟମେଣ୍ଟ କଣ ବର୍ତ୍ତମାନ?
କର୍ତ୍ତବ୍ୟ
କାରଣ ଅନେକ ଟ୍ରିଟମେଣ୍ଟ ବାହାରିଲାଣି ବଡ ବଡ ରୋଗର।
ନା, ପ୍ରଥମେ ଶୁଣନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଏଇ ନା, ଶୁଣନ୍ତୁ, ଆମେ ଭବାନୀ ବାବୁ, ଆମେ ଡିସ୍କସ କରୁଛୁ ଯେ ପପୁ ପମପମ କେମିତି ଆରେଷ୍ଟ ହେବେ, ସେ କୋଉଠି ଲୁଚି ଯାଇଛନ୍ତି, ବିଜୁ ଦଳରୁ କେମିତି ତାକୁ ବରଖାସ୍ତ କରାହବ।
କିନ୍ତୁ ଏପର୍ଯ୍ୟନ୍ତ ଏହାର ଟ୍ରିଟମେଣ୍ଟ ବାହାରିଲାନି। ଏହାର ରିମେଡି କଣ?
କିନ୍ତୁ ସେ ଭିକ୍ଟିମକୁ ସୁରକ୍ଷା ଦବା ପାଇଁ, କାହିଁକି ପପୁ ପମପମ ଯେତେ ଆମେ ମୁଁ ଜାଣିନି, ଶୁଣିବାକୁ ପାଉଛୁ ଯେ ତାଙ୍କର ବହୁତ ପଇସା, ତାଙ୍କ ସାଥିରେ ଯୋଉ ସଙ୍ଗତ ମାନେ ଅଛନ୍ତି ବହୁତ ଗୁଣ୍ଡା ଟାଇପର ଲୋକ ଅଛନ୍ତି, ସେମାନେ ନିଶ୍ଚିତ ଚାହିଁବେ ତାଙ୍କୁ ବଞ୍ଚେଇବା ପାଇଁ, ପ୍ରଭାବିତ କରିପାରନ୍ତି, ତାଙ୍କୁ ଇନଫ୍ଲୁଏନ୍ସ କରିପାରନ୍ତି।
ଗୋଟେ ବଡ ଜିନିଷ। ସୁରକ୍ଷା ଦେବା ଗୋଟେ major concern, ପ୍ରଭାବିତ କରିପାର ସୁଯୋଗ ମଧ୍ୟ ମିଳିଛି। ପୋଲିସର ଭୂମିକା ପୁଣି ଥରେ ସନ୍ଦେହ ଭିତରକୁ ଆଣୁଛନ୍ତି ଆପଣ।
ଏଇଠି ପୋଲିସ ନା, ପୋଲିସର ଭୂମିକା ଅଛି। ସେ ଯେତେ ସମୟ ସେ ପପୁକୁ ଆରେଷ୍ଟ କରିବା ପାଇଁ, ଖୋଜିବା ପାଇଁ ଲଗେଇବେ, ମୁଁ ଆରେଷ୍ଟ କହୁନି, ଖୋଜିବା ପାଇଁ ଲଗେଇବେ, ତାର ଅଧିକ ସେମାନେ ସେ ଝିଅ ଏବଂ ତାର ବାପା ମାକୁ କେମିତି ସୁରକ୍ଷା ପ୍ରଦାନ କରିବେ।
ସମୟ ନେବେ। ଆମେ ବ୍ରେକ୍ ନେବା, ବ୍ରେକ୍ ବ୍ରେକ୍ ପରେ ଏ ସମ୍ପର୍କରେ ଆଲୋଚନା କରିବା।
ଦେଖନ୍ତୁ ଭବାନୀ, ଯାହା କଥା ହଉଛି ସୁଲତା ଦେଓ ଯାହା କହୁଛନ୍ତି ଯେ ଷ୍ଟୁଡିଓରେ ବସି ଯାହା କଥା ଡିସ୍କସନ ଆମର କରୁଛନ୍ତି ଯେ ଯୋଉ ବିଜେଡି କଥା କୁହାଯାଉଛି ଯେ ମହିଳା କଂଗ୍ରେସ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ପପୁଙ୍କୁ ଗିରଫ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର କୁଶପୁତ୍ତଳା ଦାହ କରିଛନ୍ତି। ସେ ଯୋଉ ପ୍ରଶ୍ନ ଉଠୁଛି ତାଙ୍କର ସିଧାସଳଖ ତାଙ୍କର ଉତ୍ତର ରଖିବା, ସିଧା ସହିତ ତାଙ୍କର କାଉଣ୍ଟର, ତାଙ୍କର ଯୋଉ ପ୍ରତିକ୍ରିୟା ରଖିବେ, ତାର ଜବାବ ରଖିବେ ମହିଳା ଯୋଉ ରହିଛନ୍ତି, ମହିଳା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ସସ୍ମିତା ବେହେରା ଅଛନ୍ତି। ମ୍ୟାଡାମ, ମହିଳା ଯୋଉ କଂଗ୍ରେସ ଯୋଉ କଥା ଉଠୁଛି, ଯୋଉ ବିଜେଡିର ସୁଲତା ଦେଓ ସେ ତାଙ୍କର ଷ୍ଟାନ୍ସ ରଖୁଛନ୍ତି ଯୋଉ ଦଳ ତରଫରୁ ଯେ ଏହା ଯୋଉ ରାଜ୍ୟ ମହିଳା କଂଗ୍ରେସର ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ସେ ରାସ୍ତା ଓହ୍ଲାଉଛି ଏବଂ ପପୁକୁ ଗିରଫ ଦାବି କରୁଛି, ଏଟା ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ମାନେ ଏଇଟା ଅତି ଦୁଃଖର କଥା ଯେ ଜଣେ ମହିଳା ହେଇକିରି କଥା କହୁଛନ୍ତି। ମାନେ ଏ ସରକାର ବର୍ତ୍ତମାନ ସବୁ କେଳେଙ୍କାରୀରେ ଲିପ୍ତ। ଆପଣ ସେ ଯୌନ କେଳେଙ୍କାରୀ, ଏଇ ଯୋଉ ଚିଟଫଣ୍ଡ କେଳେଙ୍କାରୀ, ଡି ଲିଙ୍କ କେଳେଙ୍କାରୀ ଠୁ ଆରମ୍ଭ କରି ସବୁ ପ୍ରକାର କେଳେଙ୍କାରୀରେ ଲିପ୍ତ ଥିବା ଗୋଟେ ସରକାର ଆଜି ପପୁ ପମପମ ଭଳିଆ ଯୋଉମାନେ ଆଜି ଜଣେ ଆକ୍ଟର କମ୍ ନେତା ପାଲଟିଛନ୍ତି ଏବଂ ସେ ଆଜି ଜଣେ ନାବାଳିକା ପ୍ରତି ଯୋଉଭଳି ଭାବରେ ଯୋଉ ତାଙ୍କ ଉପରେ ଯୋଉ ଅଭିଯୋଗ ଆସିଛି ଯୌନ ଶୋଷଣ କରିଛନ୍ତି ବୋଲିକା ଏବଂ ତାଙ୍କୁ ଆରେଷ୍ଟ କରା ନ ମାନେ ଆମେ ଯେତେବେଳେ ଦାବି କରୁଛୁ ତାଙ୍କୁ ଆରେଷ୍ଟ କରାଯାଉ ବୋଲି, ଏଇଟାକୁ ସେ କହୁଛନ୍ତି ରାଜନୀତିକରଣ। ତେଣୁ ଏଠି ମୁଁ କହିବି ଯେ ଯୋଉ ରାଜ୍ୟରେ ମାନେ ପ୍ରତ୍ୟେକ ଦିନ 5 ଜଣ ମହିଳା ଏଠି ହତ୍ୟାର ଶିକାର ହେଉଛନ୍ତି, 6 ଜଣ ମହିଳା ଏଠି ଦୁଷ୍କର୍ମର ଶିକାର ହେଉଛନ୍ତି, ସେଇଭଳି ସରକାର ଆଜି ପପୁ ଭଳିଆ ଜଣେ ନେତାକୁ ପ୍ରମୋଟ, ଜଣେ ଅଭିନେତାକୁ ପ୍ରମୋଟ କରୁଛନ୍ତି ଏବଂ ତାକୁ ପ୍ରୋଟେକ୍ସନ ଦଉଛନ୍ତି।
ଗୋଟେ କଥା ଉଠୁଛି ମ୍ୟାଡାମ, ଗୋଟେ କଥା ଉଠୁଛି ବର୍ତ୍ତମାନ, ଯେତେବେଳେ ତାଙ୍କ ନାଁରେ ଏବେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଉଠିଲା ଥାନାରେ, ମହିଳା ଥାନାରେ ଯେତେବେଳେ ତାଙ୍କ ନାଁରେ ସବୁ କମ୍ପ୍ଲେନ ଆସିଲା, ସେତେବେଳେ ଯେତେବେଳେ ଚିଟଫଣ୍ଡ କଥା ତାଙ୍କ ନାଁ ଉଠିଲା, ବର୍ତ୍ତମାନ ପପୁ କୋଉଠି ଅଛନ୍ତି ପ୍ରଶାସନ ଜାଣିପାରୁନି, ପୋଲିସ ମଧ୍ୟ ଜାଣିପାରୁନି। ତାଙ୍କୁ ହୁଏତ ଯୋଉ ଆଣ୍ଟିସିପେଟରୀ ବେଲ୍ ପାଇବାରେ ମଧ୍ୟ ସହଯୋଗ ହେଇପାରେ, ପପୁ ଫେରା ହେଇପାରେ, ସହଯୋଗ କରିପାରେ।
ମାନେ ଏଇଟା ପୁରାପୁରି ମାନେ ଜଣା ପଡିଯାଉଛି ଯେ ସରକାର କୋଉଭଳି ଭାବରେ ପପୁଙ୍କୁ ସୁରକ୍ଷା ଦଉଛନ୍ତି। କାରଣ ଏଠି ପୁଲିସ ଜାଣିଶୁଣି ତାଙ୍କୁ ଗୋଟେ ବାଟ ଛାଡି ଦେଇଛି ସେ କିଭଳି ଭାବରେ ଆଣ୍ଟିସିପେଟରୀ ବେଲ୍ ଆଣିବେ। ତେଣୁ ଏଇଟାକୁ ମାନେ ସରକାର ଦଳ କୋଉଭଳି ଭାବରେ ଲିପ୍ତ ରହିଛି।
ଭବାନୀ, ଯାହା ପ୍ରଶ୍ନ ଉଠୁଛନ୍ତି, ଯାହା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ଯାହା ସସ୍ମିତା ବେହେରା
ପୋଲିସ ଏକ ପ୍ରକାର ସୁଯୋଗ ଦେଇଛି ବୋଧହୁଏ, ଏ ଅଭିଯୋଗ ରହୁଛି କଂଗ୍ରେସର। ସୁଚିସ୍ମିତା ପୃଷ୍ଟି ଆମ ସହିତ ଅଛନ୍ତି, ସାମାଜିକ କର୍ମୀ। ସୁଚିସ୍ମିତା ମ୍ୟାଡାମ, ଯେ ପ୍ରକୃତରେ ଆପଣଙ୍କ ପ୍ରତିକ୍ରିୟା କଣ ମୁଁ ନେବାକୁ ଚାହିଁବି ଏଥିପାଇଁ, କାରଣ କଂଗ୍ରେସ ତରଫରୁ ଯୋଉ କଥା ସୁଲତା ଦେବ କହୁଛନ୍ତି ଯେ ଇଏ କିଛି ନୁହେଁ, ଇଏ ଏକ ରାଜନୈତିକ ମାଇଲେଜ। ମୁଁ ଆପଣଙ୍କୁ ରାଜନୀତିର ଫନ୍ଦି ଫିକର ଭିତରକୁ ନେବାକୁ ଚାହୁଁନି, ଏକଦମ ସିଧା ସିଧା ମୁଁ।
ଆପଣଙ୍କର ଉତ୍ତର ନେବାକୁ ଚାହୁଁଛି ଯେ ପ୍ରକୃତରେ ପୋଲିସ କିଛି ସୁଯୋଗ ଦେଇଛି ବୋଲି ଆପଣ ଭାବୁଛନ୍ତି କି ନା? ପୋଲିସ ତ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ।
ନାଇଁ, କାହିଁକି କରିପାରିବନି? ଦେଖନ୍ତୁ, ଅଲରେଡି 72 ଆୱାର୍ସ ଉପରେ ସେଇଟା ବିତିଗଲାଣି।
କିଛି ଏଭିଡେନ୍ସ ବି ଦରକାର। ପୋଲିସ ଆକ୍ସନ ମୋଡକୁ ଆସିଲା ବର୍ତ୍ତମାନ।
ଆକ୍ସନ ବର୍ତ୍ତମାନ ଆକ୍ସନ ମୋଡକୁ ଯୋଉ ସମୟରେ ଏଫଆଇଆର ଦିଆହେଲା, ସେଇ ସମୟ ଯଦି କିଛି ଆକ୍ସନ ନେଇଥାନ୍ତେ, ତାହେଲେ ହୁଏତ ବି ଭିକ୍ଟିମ ଏପର୍ଯ୍ୟନ୍ତ ଧରା ପଡି ସାରନ୍ତାଣି। ତ ତାକୁ ମାନେ ନିଶ୍ଚିତ ଭାବରେ କିଛି ସମୟ ମିଳିଗଲା। ଆଉ ମୋର ଏଇଠି ମାନେ ଦିଟା କଥା କହିବାର ଅଛି। ପ୍ରଥମ କଥା ହେଲା, ଯୋଉ ଝିଅଟି ଆସିକି ନାବାଳିକା ଝିଅଟି କହିଛି, ସେ କୋଉପରି ଭାବରେ ମାନସିକତାରେ ଥିବ ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଝିଅଟି ଆସିକି ଆପଣଙ୍କ ଚ୍ୟାନେଲରେ ପ୍ରଥମ ଥର କହିଲା। ବର୍ତ୍ତମାନ 72 ଘଣ୍ଟାରୁ ଅଧିକ ଚାଲିଗଲାଣି, କୌଣସି ପ୍ରକାର ମାନେ ସେମାନେ ଧରି ପାରୁନାହାନ୍ତି ବି ଯାହା ବି ହଉଛି। ବର୍ତ୍ତମାନ ତାର ମାନସିକତାଟା କଣ? ଆଉ ଝିଅଟି କହିବା ପୂର୍ବରୁ ବି ତାର ପ୍ୟାରେଣ୍ଟସକୁ ବି କହିନି। ମୁଁ ଯାହା ଗଣମାଧ୍ୟମରୁ ବି ଶୁଣିଛି, ସେଦିନ ବି ମୁଁ ଏଇଠି ବସିଥିଲି ଯେ ତାଙ୍କ ପ୍ୟାରେଣ୍ଟସକୁ ବି କହିନି। ବର୍ତ୍ତମାନ ଘରେ ମଧ୍ୟ ସମସ୍ତେ ଜାଣିଲେ ସେ ଝିଅଟି ଉପରେ ଏପରି ନିର୍ଯାତନା ହେଇଛି କି କଣ ହେଇଛି। ତ ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ସେ ଝିଅଟି କିପରି ଭାବରେ ମାନସିକତାର ଚାପରେ ଥିବ। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ଏଇପରି ଲାଇନକୁ ଯୋଉ ଝିଅମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସେମାନେ ପ୍ରଥମ କଥା ହେଲା ସେମାନେ ଛୋଟ ପିଲା, ସେମାନେ ଏଇ ଯୋଉ ରଙ୍ଗୀନ ଚକାଚକ୍ୟ ଦୁନିଆକୁ ଆସିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ପ୍ୟାରେଣ୍ଟସକୁ କନଫିଡେନ୍ସକୁ ନିଅନ୍ତୁ। ଯଦି ସେମାନଙ୍କ ସାଙ୍ଗରେ କୌଣସି ପ୍ରକାର ଏଇପରି ଭାବରେ ଅପବ୍ୟବହାର ହଉଛି କିମ୍ବା ନିର୍ଯାତନା ହଉଛି, ମାନେ ଶିକାର ହଉଛନ୍ତି, ସେମାନେ ପ୍ରଥମେ ଘରେ କୁହନ୍ତୁ। ଘରେ ପ୍ୟାରେଣ୍ଟସ ବର୍ତ୍ତମାନ ସେ ଯୋଉ ଜେନେରେସନ ମାନେ ଗ୍ୟାପଟା ରହୁଛି ବର୍ତ୍ତମାନ ଆମେ
ଯୋଉ attachment କମୁଛି।
ଆଟାଚମେଣ୍ଟ କମୁନି, ଶୁଣନ୍ତୁ, ପ୍ୟାରେଣ୍ଟସ ବାପା ମା ସବୁବେଳେ ଛୁଆମାନଙ୍କ ପାଖରେ ଥାଆନ୍ତି।
ଏବେ ତ କୁହାଯାଉଛି ଯେ ଫ୍ୟାମିଲି ଭିତରେ ବେଶୀ ଫ୍ରେଣ୍ଡଲି ଆଟମୋସ୍ଫିୟର, ଆପଣ ବାପାଙ୍କ ସହିତ ସାଙ୍ଗ ଭଳିଆ ବ୍ୟବହାର କରିପାରିବେ।
ନିଶ୍ଚିତ ଭାବରେ ଆମେ ଯଦି ଆମ ସମୟକୁ ଯିବା, ସେତେବେଳେ ଆମେ ତ ଡରୁଥିଲୁ।
ଡରୁଥିଲେ,
ଆମେ ତ ବାପାଙ୍କ ସାଙ୍ଗରେ ଗୋଟେ କିଛି କଥା କହିବା ପାଇଁ ଡରୁଥିଲୁ।
କିନ୍ତୁ ଷ୍ଟିଲ୍ ଦେନ୍ ଆମ ଓଡ଼ିଶାରେ ଏକ କନଜରଭେଟିଭ ଫ୍ୟାମିଲିରେ ଆମେ ରହୁଛେ ସମସ୍ତେ ପାଖାପାଖି। ସେଇ ଯୋଉ କନଜରଭେଟିଭ ସୋଚ, ସେଇଟା ଆମକୁ ଟିକେ ଏଇଭଳି ଏକ ଅସୁବିଧାକୁ ନେଇ ଯାଉଛି କି?
ନାଇଁ, ଶୁଣନ୍ତୁ, ମୁଁ ଏଇଟା କହିପାରିନି conservative ସୋଚ ବୋଲି।
ନମ୍ରତା ମ୍ୟାଡାମ, ଏ କଥା ଆପଣ ବେଶୀ ଭଲ ଭାବରେ ବୋଧ ଜାଣିଥିବେ।
ନା, ମୁଁ ଦେଖିଛି ଯୋଉ ଝିଅମାନେ ଯୋଉମାନେ ବାହାରକୁ ଯାଆନ୍ତି କାମ କରିବା ପାଇଁ, ପାଠ ପଢିବା ପାଇଁ, ଆଉ କୌଣସି ମାନେ ସେ ଟାଇଟ୍ ଅପରା, କମେଣ୍ଟ, ଇଭ୍ ଟିଜିଂ ର ଶିକାର ହୁଅନ୍ତି କିମ୍ବା କୌଣସି ପିଲା ତାଙ୍କୁ ବ୍ଲାକମେଲ କରନ୍ତି, ସେମାନଙ୍କ ଭିତରେ ଏତେ କନଫିଡେନ୍ସ ନଥାଏ ଯେ ସେ ବାପା ମାଙ୍କୁ କହିବେ। ତାର ମାନେ ନୁହେଁ ଯେ ତାଙ୍କୁ ବାପା ମା ଭଲ ପାଉନାହାନ୍ତି। ବାପା ମା ଏତେ ଭଲ ପାଉଛନ୍ତି ବୋଲି ସେ ଡରି ଯାଆନ୍ତି ଯେ କାଳେ ଆମେ କହିବ ଦୋଷଟା ଆମ ଉପରକୁ ଆସିବ।
ତାଙ୍କୁ ଖରାପ ଲାଗିବ।
ନା, ଖରାପ ନୁହେଁ, ଦୋଷଟା ମାନେ ସମସ୍ତେ ଦୋଷ
ବାପାଙ୍କର ସମ୍ମାନ,
ସମ୍ମାନଟା ଆସିବ।
ତାଙ୍କୁ ଦେବେ ଯେ ଝିଅ ପାଇଁ ହିଁ ସବୁ ହେଲା। ତ ଯୋଉଟା ଭିକ୍ଟିମକୁ ଯୋଉ ବ୍ଲେମ କରିବା ଆମ ସମାଜରେ ରହିଛି, ଯୋଉ ମାନେ ଝିଅର ଯଦି ମାନେ କୋଉଠି କଣ ଭୁଲ ହେଇଗଲେ, କୋଉ ଝିଅର କି ଏମଏମଏସ୍ ବନେଇଦେଲେ, ଆମେ ସେ ପିଲାକୁ ତ ପରେ ମାନେ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଆମେ କହିବ ଝିଅର ଭୁଲ ଅଛି, ତାର ସେ କାହିଁକି ସେ ଜାଗାକୁ ଯାଇଥିଲା, କାହିଁକି ତାର ଭିଡିଓ ବନା ହେଇଛି। ତ ଏଇ ପ୍ରକାର ଗୋଟେ ଚିନ୍ତାଧାରା ଥାଏ। ତ ଝିଅମାନେ ସେ ଡରିକି ସେ ବାପା ମାଙ୍କୁ କନଫିଡେନ୍ସରେ ନିଅନ୍ତିନି। ଆର୍ ବାପା ମା ବି ବେଳେ ବେଳେ ଏତେ କାମରେ ବ୍ୟସ୍ତ ରହିଯାଆନ୍ତି, ଆଜିକାଲି ଉଭୟ ଚାକରି କରୁଛନ୍ତି, ଏ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଆମ ପିଲାକୁ ଯଦି ସବୁ ସୁବିଧା ଦେଇ ଦଉଛୁ, ମାନେ ଗାଡି, ଏସି, ଲ୍ୟାପଟପ୍, ଟ୍ୟାବ ସବୁ ଦେଇଦେଲୁ, ଆମେ ଭାବିଲୁ ଆମର ସେଇଟା।
Communication gap ରହୁଛି। ଲ୍ୟାପଟପ୍, ମୋବାଇଲ ଦେଇଦେଲା ମାନେ ଆମର କର୍ତ୍ତବ୍ୟ ସରିଗଲା।
ପ୍ରକୃତରେ ୟାର ଟ୍ରିଟମେଣ୍ଟ କଣ ବର୍ତ୍ତମାନ? କାରଣ ଅନେକ treatment ବାହାରିଲାଣି ବଡ ବଡ ରୋଗର।
ନା, ପ୍ରଥମେ ଶୁଣନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ଏଇ ନା, ଶୁଣନ୍ତୁ, ଆମେ ଭବାନୀ ବାବୁ, ଆମେ ଡିସ୍କସ କରୁଛୁ ଯେ ପପୁ ପମପମ କେମିତି ଆରେଷ୍ଟ ହେବେ, ସେ କୋଉଠି ଲୁଚି ଯାଇଛନ୍ତି, ବିଜୁ ଦଳରୁ କେମିତି ତାକୁ ବରଖାସ୍ତ କରାହବ।
କିନ୍ତୁ ଏପର୍ଯ୍ୟନ୍ତ ଏହାର ଟ୍ରିଟମେଣ୍ଟ ବାହାରିଲାନି। ଏହାର ରିମେଡି କଣ?
କିନ୍ତୁ ସେ ଭିକ୍ଟିମକୁ ସୁରକ୍ଷା ଦବା ପାଇଁ, କାହିଁକି ପପୁ ପମପମ ଯେତେ ଆମେ ମୁଁ ଜାଣିନି, ଶୁଣିବାକୁ ପାଉଛୁ ଯେ ତାଙ୍କର ବହୁତ ପଇସା, ତାଙ୍କ ସାଥିରେ ଯୋଉ ସଙ୍ଗତ ମାନେ ଅଛନ୍ତି ବହୁତ ଗୁଣ୍ଡା ଟାଇପର ଲୋକ ଅଛନ୍ତି, ସେମାନେ ନିଶ୍ଚିତ ଚାହିଁବେ ତାଙ୍କୁ ବଞ୍ଚେଇବା ପାଇଁ, ପ୍ରଭାବିତ କରିପାରନ୍ତି, ତାଙ୍କୁ ଇନଫ୍ଲୁଏନ୍ସ କରିପାରନ୍ତି।
ଗୋଟେ ବଡ ଜିନିଷ। ସୁରକ୍ଷା ଦେବା ଗୋଟେ major concern, ପ୍ରଭାବିତ କରିପାର ସୁଯୋଗ ମଧ୍ୟ ମିଳିଛି। ପୋଲିସର ଭୂମିକା ପୁଣି ଥରେ ସନ୍ଦେହ ଭିତରକୁ ଆଣୁଛନ୍ତି ଆପଣ।
ଏଇଠି ପୋଲିସ ନା, ପୋଲିସର ଭୂମିକା ଅଛି। ସେ ଯେତେ ସମୟ ସେ ପପୁକୁ ଆରେଷ୍ଟ କରିବା ପାଇଁ, ଖୋଜିବା ପାଇଁ ଲଗେଇବେ, ମୁଁ ଆରେଷ୍ଟ କହୁନି, ଖୋଜିବା ପାଇଁ ଲଗେଇବେ, ତାର ଅଧିକ ସେମାନେ ସେ ଝିଅ ଏବଂ ତାର ବାପା
ସମୟ ନେବେ। ଆମେ ବ୍ରେକ୍ ନେବା, ବ୍ରେକ୍। ପପୁ ଫେରାର ଏ ସ୍ୱତନ୍ତ୍ର ଉପସ୍ଥାପନା ଲଗାତାର ଭାବରେ ଜାରି ରହିଛି। ସୁଲତା ମ୍ୟାଡାମ, ମୁଁ ଆପଣଙ୍କଠାରୁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ହୁଏତ ଯଦି ବିଜୁ ଜନତା ଦଳ ହାତରେ ଥାନ୍ତା, ବୋଧହୁଏ ବିଜୁ ଜନତା ଦଳ କିଛି ମାତ୍ରାରେ ଜାମିନ ଦେଇ ଦେଇଥାନ୍ତା ଦଳ ତରଫରୁ। କିନ୍ତୁ ଯେହେତୁ ମାମଲା ନ୍ୟାୟାଳୟରେ, ତେଣୁ ବିଜୁ ଜନତା ଦଳ ମଧ୍ୟ ଅପେକ୍ଷା କରିଛି, ନ୍ୟାୟାଳୟ ଯଦି ଜାମିନ ଆବେଦନକୁ ଖାରଜ କରିବ ତାହେଲେ ଆମେ ବହିଷ୍କାର କି କଣ କାର୍ଯ୍ୟାନୁଷ୍ଠାନ ନେବୁ।
ଆଚ୍ଛା ଭବାନୀ ବାବୁ, ମତେ କହିବେ କି ବିଗତ 17 ବର୍ଷ ଭିତରେ ବିଜୁ ଜନତା ଦଳ ଏଇଭଳି କାମ କୋଉଠି କରିଛି ଯେ ଦୋଷ କରିଛି ତାକୁ ଦଣ୍ଡ ଦେଇନି? ଯିଏ ଦୋଷ କରିଛି ଆପଣ ଶୁଣନ୍ତୁ, ନା, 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 ଯିଏ ଦୋଷ କରିଛି ଦଳ ଭିତରେ ସେ ଦଣ୍ଡ ପାଇନି, ଏଭଳିଆ କୋଉଠି କରିଛି ବିଜୁ ଜନତା ଦଳ?
ଇତିହାସ ମନେ ପକାଇବାକୁ ମୁଁ ଚାହିଁବିନି ମ୍ୟାଡାମ, ଭଲ ଇତିହାସ ଆପଣ ଜାଣନ୍ତି।
କୌଣସି ଜାଗାରେ କରିନି।
କିନ୍ତୁ ଯେତେବେଳେ ଚିଟଫଣ୍ଡ ଲିଙ୍କରେ ଆପଣଙ୍କ ନେତାମାନଙ୍କର ଅଭିଯୋଗ ଆସିଲା, ଆପଣ ହାତ ବି ମାରିନଥିଲେ ଯେତେବେଳେ ପର୍ଯ୍ୟନ୍ତ ସିବିଆଇ ସ୍କାନରକୁ ସେମାନେ ଆସିନଥିଲେ, ସିବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଆପଣ ହାତ ମାରିନାହାନ୍ତି ମ୍ୟାଡାମ।
ଗୋଟେ ଜିନିଷ ହଉଛି କ୍ରାଇମ ବ୍ରାଞ୍ଚ ତଦନ୍ତ ଗୋଟେ
ଇତିହାସ କଥା ବିଲକୁଲ ମନେ ପକାନ୍ତୁନି।
କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଥିଲା, ତଦନ୍ତ କରିବା ଭିତରେ ହାତ ମାରିକି ଟାଣି ନେବାର କଣ ଥିଲା?
ଆପଣ ବିଲକୁଲ ମନା କରିଥିଲେ, କ୍ରାଇମ ବ୍ରାଞ୍ଚ ମନା କରିଥିଲା, ସରକାର ବିଲକୁଲ ମନା କରିଥିଲେ।
ନାଇଁ, ଆମେ ମନା ଆମେ ଜମା ମନା କରିନୁ। କ୍ରାଇମ ବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଭିତରେ ଥିଲା ବେଳେ ଆମେ କେମିତି ତାଙ୍କୁ ଟାଣି ଆଣିବୁ? ସେଇଟା ଗୋଟେ ସମ୍ଭବପର ଜିନିଷ କେବେ? ଗୋଟେ ଜିନିଷ ଯେତେବେଳେ ଅଣ୍ଡର ମାନେ ଇଏରେ ଅଛି, ଅବଜରଭେସନରେ ଅଛି ଆଉ ଇନକ୍ୱାରିରେ ଅଛି।
ବିଜୁ ଜନତା ଦଳ ବେଲ୍ ଦବନି। ଯଦି ବିଜୁ ଜନତା ଦଳ ପାଖରେ ବେଲର ସୁଯୋଗ ଥାନ୍ତା, ତାହେଲେ ପପୁ ପମ୍ପମକୁ ବେଲ୍ ମିଳିନଥାନ୍ତା।
ତାହେଲେ କଦାପି ମିଳିନଥାନ୍ତା।
ନା ନାଇଁ ନ୍ୟାୟାଳୟକୁ ଆପଣ ଅପେକ୍ଷା କରିବେ?
ଆପଣ ଜାଣିଛନ୍ତି, ଆସାରାମ ବାପୁ ଏତେ ବଡ ଗୁରୁ, ମାନେ କୋଟି କୋଟି ଲୋକ ତାଙ୍କୁ ପ୍ରଣାମ କରୁଥିଲେ, ପୂଜା କରୁଥିଲେ।
ନ୍ୟାୟାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ। ଆଜ୍ଞା, last
ସେ ଜେଲରେ ଅଛନ୍ତି ଆଜି ପର୍ଯ୍ୟନ୍ତ because of POCSO. ସେ ଯୋଉ ମାଇନର ଝିଅକୁ ସେ ଚାର୍ଜେସରେ, ରେପ୍ ଚାର୍ଜେସକୁ ଆସିଥିଲେ। ତ ଏଇଠି ମୁଁ ଜାଣିନି ମୋ ଟିଭିରେ କେତେ ଲୋକ ଦେଖୁଛନ୍ତି, ମୁଁ ଏଇଠି ଅନୁରୋଧ କରିବି, ଯୋଉ ଛୋଟ ଝିଅମାନେ କିମ୍ବା ପୁଅମାନେ ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା କୌଣସି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ବାପା ମା ତାଙ୍କୁ ପ୍ରଥମ ଦାୟିତ୍ୱ ଅଛି, ବାପା ମା ତାଙ୍କର ସୁରକ୍ଷା ପ୍ରଦାନ କରନ୍ତୁ, ତାର ଚାରି ମାନେ ପାଖରେ ରହନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ। ଆଉ ପପୁ ଯଦି ଲୁଚିକି ଅଛନ୍ତି, ସେ ସାମ୍ନାକୁ ଆସନ୍ତୁ। ଯଦି ସେ କିଛି ଦୋଷ କରିନାହାନ୍ତି, ସରେଣ୍ଡର କରନ୍ତୁ। କିଛି ଡରିବାର ନାହିଁ, କେ ତାଙ୍କୁ ଫାଶୀ ଦେଇଦେବେନି, କେ କଣ କରିଦେବେନି। ଆଉ ସେମାନେ ସାମ୍ନାକୁ ଆସନ୍ତୁ, ଫେସ୍ କରନ୍ତୁ।
ଏବେ ମଧ୍ୟ ତାଙ୍କ ପକ୍ଷ ରଖିବାକୁ ସୁଯୋଗ ରହିଛି। Last madam.
ଏଇଟା ତଦନ୍ତ ମାନେ ତଦନ୍ତ ପରିସରଭୁକ୍ତ ଅଛି। ତ ବର୍ତ୍ତମାନ କେହି ଏଠି ଦୋଷୀ ନୁହନ୍ତି କି କେହି ମାନେ ଗୋଟେ ନିର୍ଯାତନାର ଗୋଟେ ଆସିଛି, ଗୋଟେ ଅଭିଯୋଗଟା ଆସିଛି।
ଅଭିଯୋଗଟା
ତ ବର୍ତ୍ତମାନ ଯାହା ବି କହିଲେ ନମ୍ରତା ମ୍ୟାଡାମ ଯାହା କହିଲେ ଯେ ସେ ନିଜେ
ଅର୍ଥାତ୍ ଫେରାର ହେବା ଏକ ପ୍ରକାର ଏହା ସୂଚଉଛି କି ଯେ ଆପଣ ଦୋଷୀ ବୋଧ ହୁଏ।
ସେଟା ବେଶୀ ହଁ, ସେଥିପାଇଁ ପ୍ରଥମେ ସେ ଯେହେତୁ ସେ ଗୋଟେ ନାଗରିକ ଏବଂ ତାଙ୍କୁ ସେ ଗୋଟେ ଆଇଡଲ, ତାଙ୍କୁ ସମସ୍ତେ ଫଲୋ କରନ୍ତି, ତ ସେ ଆସି ନିଜେ ଆସିକି ସେଟାକୁ କ୍ଲିୟର କରିଦେବା କଥା ଯେ ଯାହା ବି ହେଇଛି, ଯଦି ଏ ନିର୍ଯାତିତ ହେଇଛି, ହଁ, ଦୋଷୀ ବା ନିର୍ଦ୍ଦୋଷ, ସେଟା ସେ କ୍ଲିୟର
ମୁଁ ଦୋଷୀ ନା ନିର୍ଦ୍ଦୋଷ,
ନା, ତାଙ୍କର ପକ୍ଷ ରଖିବା
ଯେ ପପୁ ପମ୍ପମ ସରେଣ୍ଡର କରିବେ କି? ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମ୍ରତା ମ୍ୟାଡାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୁଲତା ମ୍ୟାଡାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୁଚିସ୍ମିତା ମ୍ୟାଡାମ, ଏତେ ସମୟ ଧରି ଆଲୋଚନା କରିଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ପପୁଙ୍କ ଗିରଫଦାରୀ କେବେ ହେବ ନା ପପୁ କିଛି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରୁଛନ୍ତି, ଆଇନର କିଭଳି ଭାବରେ ଆଶ୍ରୟ ନେଉଛନ୍ତି ଏବଂ ପ୍ରକୃତରେ ନ୍ୟାୟାଳୟ କଣ ନିର୍ଦ୍ଦେଶ ଦେଉଛନ୍ତି ପପୁଙ୍କ ପାଇଁ? ପପୁଙ୍କୁ ବେଲ୍ ମିଳିବା ଏତେ ହୁଏତ ସମ୍ଭବପର ନୁହେଁ ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେହେତୁ ଏକ ସଙ୍ଗୀନ ଦଫା ତାଙ୍କ ବିରୋଧରେ ଲାଗିଛି ଏବଂ ପପୁଙ୍କ ପାଇଁ ମୁସ୍କିଲ ଆଗକୁ ନିଶ୍ଚିତ ଭାବରେ ବଢିବ। ସମୟ ସରିଆସିଛି, ଆଜିର ମୁଦ୍ଦାକୁ ଆମେ ଏଇଠି ସାରୁଛୁ। ନମସ୍କାର।